ବର୍ତ୍ତମାନ ଦେଖିବେ, ଆମେ ଯେଉଁ କାଣୀ ନଦୀରେ ଯେଉଁ ବନ୍ୟା ହେଇଛି, ବର୍ତ୍ତମାନ ଦେଖୁଥିବେ ପ୍ରତ୍ୟେକ ଗାଁରେ ଯେଉଁ ପାଣି ପଶିକି ବର୍ତ୍ତମାନ ପାଇଁ ଲୋକମାନେ ଯେଉଁ ରହୁଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଖିବେ, ଆମେ ବର୍ତ୍ତମାନ ଅଛୁ ସେ ଅଇହାସ ଯେଉଁ ବଜାରରେ ବର୍ତ୍ତମାନ ଅଛୁ। ଆମ ପାଖରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍, ଯାହାକି ବର୍ତ୍ତମାନ ପାଇଁ ଲୋକଙ୍କ ଘରେ ବର୍ତ୍ତମାନ ପାଇଁ ସାପମାନେ ଉତ୍ପାତ କରୁଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ କ'ଣ କହିବେ? କେତେ ସାପ ଏବେ ଧରିଲେଣି, କେତେ କଲ୍ ଆସୁଛି ଆପଣଙ୍କ ପାଖକୁ, କ'ଣ କହିବେ?
ଦୈନିକ ବହୁତ ଗୁଡ଼ାଏ କଲ୍ ଆସୁଛି। ତଥାପି ଆମେ ଯେଉଁ 5 ଟର୍ମ ବନ୍ୟା ହେଲାଣି, ତା ଭିତରେ ଆମେ 50ରୁ ଉର୍ଦ୍ଧ୍ୱ ସାପ ଲୋକମାନଙ୍କର ଘରୁ, ଦୋକାନ ଏବଂ ଶିକ୍ଷାନୁଷ୍ଠାନରୁ ଉଦ୍ଧାର କରିସାରିଲୁଣୁ। ବର୍ତ୍ତମାନ ବନ୍ୟା ଛାଡ଼ିବା ପରେ ପରେ ସାପ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛି ଏ ଅଞ୍ଚଳବାସୀଙ୍କ ପାଇଁ ଏବଂ ବିଷାକ୍ତ ସାପମାନେ ଲୋକମାନଙ୍କର ଘର ପଲଙ୍କ ତଳେ ଏବଂ ଘରରୁ ପାଣି ଛାଡ଼ିଲା ପରେ ତାଙ୍କର ଗଡ଼ରେଜ ଭିତରେ, ଗଡ଼ରେଜ ତଳ ଫାଙ୍କରେ ବହୁତ ଜାଗାରେ ରହିଛନ୍ତି ଏବଂ ବହୁତ ସମସ୍ୟାରେ ଲୋକମାନେ ଭୟଭୀତ ହେଇକି ରହିଛନ୍ତି।
କ'ଣ କହିବେ, କେତେ ଗାଁ, କେତେ କେତେ ସାପ ଏମିତି ଧରିଲେଣି ବର୍ତ୍ତମାନ ଯେ ଲୋକମାନେ ବର୍ତ୍ତମାନ କୋଉ ଭୟରେ ବର୍ତ୍ତମାନ?
ବର୍ତ୍ତମାନ ସାପ କାମୁଡ଼ା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି। ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 8 ଜଣଙ୍କର ସାପ କାମୁଡ଼ାରେ ଓଡ଼ିଶାରେ ସରକାରୀ ସ୍ତରରେ ମୃତ୍ୟୁ ହେଇଛି। କେଉଁଠି ଏଇ ବନ୍ୟା ପାଣି ଏବଂ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଯେହେତୁ ସାପମାନଙ୍କର ରହିବା ସ୍ଥାନରେ ପାଣି ପଶିଯାଇଛି, ସାପମାନେ ଶୁଖିଲା ସ୍ଥାନକୁ ଆସିଛନ୍ତି ଏବଂ ଘର, ଗୁହାଳ ଏବଂ ଦୋକାନ, ଶିକ୍ଷାନୁଷ୍ଠାନ ଉଚ୍ଚା ଶୁଖିଲା ସ୍ଥାନ ଦେଖିକି ଆଶ୍ରୟ ନେଇଛନ୍ତି। ଏବଂ ଯେତେବେଳେ ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ଲୋକଙ୍କ ପ୍ରତି ସାପ କାମୁଡ଼ାର ଭୟ ରହୁଛି ଏବଂ ସାପ କାମୁଡ଼ିଲା ପରେ ଜଳବନ୍ଦୀ ଏରିଆରୁ ବାହାରିକି ହସ୍ପିଟାଲରେ ଯେଉଁ ସୁବର୍ଣ୍ଣ ସମୟ ଘଣ୍ଟାଟେ ଅଛି, ତା ଭିତରେ ପହଞ୍ଚିବା ବି ତାଙ୍କ ପାଇଁ କଷ୍ଟସାଧ୍ୟ ହେଇପାରେ।
କ'ଣ କହିବେ, ବର୍ତ୍ତମାନ ପାଇଁ ଲୋକ ନିଜେ ଜୀବନକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଥିବା ବେଳେ ବର୍ତ୍ତମାନ ସାପର ଭୟ ଭିତରେ ତାଙ୍କ ପରିବାର ଭିତରେ ଦେଖାଉଛି। ନିଶ୍ଚିତ ଗୋଟେ ଯାହା ବି ହେଲେ ତାଙ୍କୁ ଗୋଟେ ଭୟ ଅଧିକ।
ହଁ, ଶୁଣନ୍ତୁ, ଲୋକମାନେ ପୁରା ନିହାତି ବହୁତ ମାତ୍ରାରେ ସତର୍କ ରହିବା ଦରକାର। ଘରୁ ଯେତେବେଳେ ପାଣି ଛାଡ଼ିଛି, ସେ ସ୍ଥାନକୁ ଯିବାବେଳେ ଉଜ୍ଜଳ ଆଲୋକ ମଧ୍ୟରେ ଯିବା ଦରକାର ଏବଂ ହାତରେ କୌଣସି ବାଡ଼ି କିମ୍ବା ଲାଠି ନେଇ ଯେଉଁ ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନକୁ ଆଗେ ଭଲସେ ଯାଞ୍ଚ କରିବା ଦରକାର ଏବଂ ଜୋତା, ଫୁଲ୍ ଜୋତା ବା ବୁଟ୍ ପିନ୍ଧି ଭିତରକୁ ଯିବା ଦରକାର। ପ୍ରଥମେ ସତର୍କ ରହିଲେ ଜୀବନ ସତର୍କ ରହିବ ଏବଂ ଜୀବନ ବଞ୍ଚିପାରେ। ଏବଂ ସାପ କାମୁଡ଼ା ହେଲେ କୌଣସି ଗୁଣି ଗାରେଡ଼ି ନ କରି ଯଥା ଶୀଘ୍ର ହସ୍ପିଟାଲରେ ଯାଇ ପହଞ୍ଚିବା ନିହାତି ଦରକାର।
ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଆମର ଯେଉଁ ସାପ ଧରା ହେଇଛି, ବର୍ତ୍ତମାନ ଦେଖୁଥିବେ ଭିଜୁଆଲ, ଏ ଯେଉଁ ସାପ ବର୍ତ୍ତମାନ ଧରିଛନ୍ତି, ବିରାଟ ବଡ଼। କୋଉ ସାପ ଧରିଛନ୍ତି ଭାଇ? କୋଉ ସାପ?
ଏଟା ତମ୍ପ ଅଛି।
କେଇଟା ସାପ ଧରିଛନ୍ତି ଆପଣ?
ଆଜି କମ୍ ସେ କମ୍ ଚାରିଟା ଧରିଛି, ସିଂପୁରରୁ ନେଇକି ଆଉ ଆମର ଅୟାସ ଆଉ ଆମର ବିରିପଟା, ଏସବୁରୁ ଦୁଇ ଚାରିଟା ସକାଳୁ ଧରା ସରିଲାଣି।
ଦେଖୁଥିବେ, ପ୍ରତ୍ୟେକ ଦିନ ସ୍ନେକ୍ ଲାଇନ୍ ହେଲ୍ପ ଲାଇନ୍ ଦ୍ୱାରା ବହୁତ ସାପ ଗୁଡ଼ିଏ ଧରା ହେଉଛି। ବର୍ତ୍ତମାନ ଆମ ପାଖରେ ଗ୍ରାମ ଲୋକ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ସାପର ଭୟଭୀତ କେମିତି ଲାଗୁଛି? କେମିତି ପାଣି ବର୍ତ୍ତମାନ ପାଇଁ ଛାଡ଼ୁନି, ମାସେ ହେଇଗଲା, ବର୍ତ୍ତମାନ ପାଣିରେ ଘର ଲୋକ ଏମିତି, କ'ଣ କହିବେ ବର୍ତ୍ତମାନ?
ପାଣି ବିଷୟରେ ମୁଁ କଷ୍ଟ ଥର ପାଇଁ ବନ୍ୟା ହେଇଛି। ମୋ ବାପାଙ୍କ କହିବା ହିସାବରେ ହୁଏତ 70 ବର୍ଷ ତଳେ, ମାନେ ମୋ ଜେଜେବାପା ବି ଏମିତି ପାଣି ଦେଖିନଥିଲେ। ଆମେ ବି ବହୁତ ଥର ବନ୍ଧ ଭାଙ୍ଗିବାର ଦେଖିଛୁ, ଘାଇ ଦେଖିଛୁ, ବନ୍ୟା ଦେଖିଛୁ, ବଟ୍ ଏମିତି ଆମ ଭିତରେ ଆମେ ବି ତ ଦେଖିନୁ। 30-40 ବର୍ଷ ଭିତରେ ମୋ ବାପା ଦେଖିନାହାନ୍ତି କି ମୋ ଜେଜେବାପା ବି ଦେଖିନାହାନ୍ତି। ବଟ୍ ବହୁତ କ୍ଷୟକ୍ଷତି ହେଇଛି। କହିବାକୁ ଗଲେ 5ରୁ 6 ପଞ୍ଚାୟତ ଆଫେକ୍ଟେଡ଼ ହେଇଛନ୍ତି। Still peoples are suffering, but government ତାଙ୍କ ହିସାବରେ ଯେଉଁଟା ଏଫର୍ଟ ଦେବା କଥା, ଯେତିକିଟା ଯାହା କରିବା କଥା ସେ କରୁଛନ୍ତି। ଆଉ ଅନ୍ୟ ଯେଉଁମାନେ ରାଜନେତା ଦଳ ବି କେହି ବି ସମସ୍ତେ ଏ ପରିସ୍ଥିତିରେ ଆସିକି ହେଲ୍ପ କରୁଛନ୍ତି, ସେଇଟା ବଡ଼ କଥା। ଆଉ ଗୋଟେ କଥା ହେଲା ଯେ ଆମେ ବି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତାର ଏଫର୍ଟ ଦେଇକି, ଯେମିତି ବହୁତ ବଡ଼ ଘାଇ ହେଇଥିଲା, ଆମେ ଜାଣିବାକୁ ପାଇଲୁ ଯେ 300 ଫୁଟର ଘାଇ, ବଟ୍ ଗୋଟେ ତ ମରାମତି ହେଇଯାଇଛି, ହୁଏତ ଆଉ ଗୋଟେ ତାଙ୍କର ମରାମତି ଚାଲିଛି, ସେଟା ଟାଇମ୍ ଲାଗିବ। ବଟ୍ ଆମେ ଆଶା କରୁଛୁ କି ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ତାଙ୍କର ଏଫର୍ଟ ଦେଇକି ସେଟା ବନ୍ଦ କରିଦେଲେ ଆମେ ଟିକେ ଉପକୃତ ହେବୁ। ଆଉ ସାଧାରଣ ଜନତା ଯେତିକି ବି ହଇରାଣ ହେଉଛନ୍ତି, ବହୁତ ଲୋକ ମାନେ ଏମିତି ପରିସ୍ଥିତିରେ ଅଛନ୍ତି ଯେଉଁଟା କହିବି ଆମେ ପାରିବୁନି। ହୁଏତ କିଛି ଲୋକ ଭଲରେ ଅଛନ୍ତି, ଆଉ ଭଲରେ ଇନ୍ the sense କି ମାନେ ଭଲ ଜାଗାରେ ଟିକେ ବଞ୍ଚି ଯାଇଛନ୍ତି, ଯାହାର ଦିତାଲା ଘର ଅଛି। ଯେଉଁମାନେ ମାଟି ଘର କି ଯାହାର ଅଛି ଆମର କହିବାକୁ ଗଲେ ଗୋଟିଏ ବଖରାର ଘର, ସେମାନେ ବହୁତ ହଇରାଣ ହେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ବହୁତ ଏଫର୍ଟ ଦେଉଛନ୍ତି, ଭଲ କାମ ବି କରୁଛନ୍ତି।
ବର୍ତ୍ତମାନ ଦେଖିବେ, ଆମ ପାଖରେ ଏଇ ବର୍ତ୍ତମାନ ଅଛି, କ'ଣ କହିବେ ଯେ ଷଷ୍ଠ ବନ୍ୟା ପରେ କେମିତି ଲୋକମାନେ କୋଉ ପରିସ୍ଥିତି ଅଛନ୍ତି, କେମିତି ବର୍ତ୍ତମାନ ଗତି କରୁଛନ୍ତି ଯେ ସାପ ବି ଭୟ ତା ଭିତରେ?
ଇଏ ତ ବନ୍ୟା ବହୁତ ବଡ଼ ଆକାରରେ ହେଇଛି। ଆମେ କେବେ ଜାଣିନଥିଲୁ ଯେ 20-30 ଦିନ ବନ୍ୟା ହେବ। ଅୟାସ ମାର୍କେଟ ଜଳବନ୍ଦୀ ସମସ୍ତେ। ଏଠି ପ୍ରଶାସନ ଯାହା ସାହାଯ୍ୟ କରିବ, ଯାହା କରିବ। ଏଠି ଲୋକ ବହୁତ ହଇରାଣ ଅଛନ୍ତି। ଭାଇ ଭାସ୍କର ନ୍ୟୁଜ୍ରେ ଆସିକି ଆମକୁ ବହୁତ ସହଯୋଗ କରୁଛନ୍ତି, ଧନ୍ୟବାଦ ତାଙ୍କୁ ଦେବାକୁ ପଡ଼ିବ। ହଁ, ତ ଗୋଟେ ନ୍ୟୁଜ୍, ଭାସ୍କର ନ୍ୟୁଜ୍ ଆସିକି ଆମମାନଙ୍କ ସାଥିରେ ଗୋଟେ ପହଞ୍ଚିଛନ୍ତି, ସେଇଟା ଗୋଟେ ଖୁସି ଲାଗୁଛି। ସାପ ପାଣି ଏଠି ବହୁତ ପ୍ରକାର ଅସୁବିଧା। ଆ ପରେ ଆମକୁ କିଛି ଫିନାଇଲ ଆଉ କିଛି ସାହାଯ୍ୟ କରାଯାଉ ଆମ ଏରିଆ ପାଇଁ।
ବର୍ତ୍ତମାନ ଯାହା ଶୁଣୁଥିଲେ ଲୋକଙ୍କ ପାଖରୁ, ବର୍ତ୍ତମାନ ପାଇଁ ବନ୍ୟା, ଷଷ୍ଠ ବନ୍ୟା ପାଣିରେ ଯେଉଁମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ପାଇଁ। ତାପରେ ବି ସାପମାନେ ଭିତରେ ପଶି କେଉଁଠି ଲୁଚି ଛପି ରହିକି କାହାକୁ କାମୁଡ଼ିଲେଣି, କିଏ ମେଡ଼ିକାଲ ଯାଉଲେଣି, କାହା ତା ପ୍ରତି ନେଇ ଭୟ ଭିତରେ ବର୍ତ୍ତମାନ ପାଇଁ ଅଞ୍ଚଳବାସୀ ରହୁଛନ୍ତି। ଯାଜପୁର, ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।